ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog. ଆଶା କରୁଛି ମୋର ସମସ୍ତ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜିର ଭିଡ଼ିଓଟି ମୁଁ ଆପଣଙ୍କ ପାଇଁ ନେଇ ଆସିଛି, ଆମର ମୁଁ ଯେଉଁ ଗାଁକୁ ଆସିଥିଲି, ଦୋଳ ଯାତ୍ରା, ଯେଉଁ ତାଙ୍କର ଦୋଳ ଯାତ୍ରା ହୁଏ ପଞ୍ଚୁଦୋଳରେ ନା କ'ଣ, ପଞ୍ଚୁଦୋଳରେ ବୋଧେ ଯାତ୍ରା ତାଙ୍କର ହୁଏ ଗାଁରେ। ଶାଶୁଘର ନାଚ ପାର୍ଟି ପଡ଼େ। ଏ ବର୍ଷ ତ ଯାତ୍ରା ପାର୍ଟି ଆଣିଥିଲେ ସାଇ ସମ୍ରାଟ। ସାଇ ସମ୍ରାଟ ଖାଲି ନାଁକୁ ମାତ୍ର କୈଳାସ ବେହେରା ଅଛନ୍ତି, କିନ୍ତୁ ସେ ଯାତ୍ରାକୁ ଦେଖିବା ଅପେକ୍ଷା ଘରେ ଆରାମସେ ଶୋଇପଡ଼ିବା ଭଲ। ଯାତ୍ରା ତ ଯେଉଁ ଭଳିଆ ଯାତ୍ରା, ତା ଦେହରେ ଯେଉଁ ଆର୍ଟିଷ୍ଟ ଅଛନ୍ତି ତାକୁ ଦେଖିଲେ ମୁଣ୍ଡ ଖରାପ। ମୁଁ ଦେଖିଲା ମୋତେ ହସ ଲାଗିଲା, ଆଉ ମୁଁ ଆଉ କ'ଣ ଭିଡ଼ିଓ ବନେଇବି? ତାପରେ ଏ ବର୍ଷ ବି ଟିକେ ଦୋକାନ ବଜାର ଏତେ ନାହିଁ କି ଗହଳି ଚହଳି ମଧ୍ୟ ନାହିଁ, କାରଣ ଆଜି ମୁଁ ଯେଉଁ ଆସିଛି ସେକେଣ୍ଡ ରାତି, ଫାଷ୍ଟ ଦିନ ମୁଁ ଆସିନଥିଲି। ଆଉ ହୁଏତ ଫାଷ୍ଟ ଦିନ ଯେଉଁ ଲୋକମାନେ ଆସିକି ଯାତ୍ରାକୁ ସବୁ ଦେଖିଛନ୍ତି, ସେମାନେ ପୁରା ନାମ ନେଇଯାଇଛନ୍ତି ଆଉ ସେଥିପାଇଁ ମଧ୍ୟ ଆଜି ଶୋଇଯାଇଛନ୍ତି ଘରେ ଆଉ ଆସିବା ପାଇଁ ଇଚ୍ଛା କରୁନାହାନ୍ତି। କାରଣ ଗୋଟେ ଜିନିଷ ସିନା ସେମିତି ଦେଖିଲା ଭଳିଆ ଆକର୍ଷଣୀୟ ହେଲେ ଆଉ ମନକୁ ମୋହିଲେ ଲୋକମାନେ ସେଠିକି ସେକେଣ୍ଡ ବାର ଆସିବେ। ତ ସେମିତି କିଛି ନଥିଲା ଏ ବର୍ଷ। ଦୋକାନ ବି ବହୁତ କମ୍ ଥିଲା। ଆମେ ଇଏ ଆଉ ଶାଶୁମା ମୁଁ ଆସିକି ଦେଖିକି ଗଲୁ ଯାହା ଯେମିତି। ଆଉ ଆଜି ଦେଖନ୍ତୁ, ଆମର ଗାଡ଼ିଆ ମାନେ ଚୁଆ ଯେଉଁ କୁହନ୍ତି, ଧରା ହେଇଛି ମାଛ। ମାଛ ତ ବହୁତ ଧରା ହେଇଥିଲା, ଯେହେତୁ ଗାଁ ସାହି ପଡ଼ିଶା କଥା ନା, ଆପଣମାନେ ତ ଜାଣିଥିବେ। ତ ଏକା ତ ସବୁ ଜିନିଷ ଖାଇହେବନି, ସେଥିପାଇଁ ବୋଲି ସମସ୍ତେ ଯାଇକି ହେଲ୍ପ କରନ୍ତି ଆଉ ଧରାଧରି କରନ୍ତି, ଆଉ କିଏ ପମ୍ପ ମଟର ନେଇକି ପକାନ୍ତି, ଆଉ ସମସ୍ତେ ମିଶିକି ଧରନ୍ତି, ତ ଭାଗ କରିକି ସମସ୍ତେ ନିଅନ୍ତି। ଆଉ ଆମର ଇଏ ତ ବାପା ପୁଅ ଦୁଇ ଜଣ ଯାଇଥିଲେ। ଆମର ଭାଗ ପଡ଼ିଛି ଏତିକି ମାଛ ନେଇକି ଆସିଛନ୍ତି।
ବଡ଼ ବୋଉ ପନିକି ଆହରି କୋଉଠି ରଖିଛୁ?
ୟାକୁ ବି ବଣ୍ଟା ବଣ୍ଟି ଆମର ହବ। ଆକୁ ବି ଆମେ ଏକା ଖାଇବୁନି, ଆକୁ ବି ମାମୁଁ ଘରକୁ ଦିଆଯିବ। ସାହି ପଡ଼ିଶାରେ କାହାକୁ କେମିତି ସମ୍ପର୍କ ଦେଖିକି ଦିଆହବ।
ଚନ୍ଦ୍ରବଦନ ତମର ଟିକେ।
ଆଉ ବାପ ଲୋ ମା, ଇଏ ତ ପୁରା ଦୋମାଟିଆ ହେଇକି ଆସିଛନ୍ତି ମୋତେ ଲାଗିଲା। ଆଉ ଯେମିତି ରୂପ ଧରିଛନ୍ତି ମାଛ, ହେଲେ ବାପ, ଦେଖିପାରୁଥିବେ ସାଙ୍ଗମାନେ, କେତେ ସାରା ଚୁନା ମାଛ ଆଉ ବଡ଼ ମାଛ ମଧ୍ୟ, ଶେଉଳ ମାଛ ହେରିକା ସବୁ ଅଛି। ତ ଆମର ବୋଉ ଆସୁଛନ୍ତି ମାଛ ବାଛିବା ପାଇଁକି, ବାବା ବି ଏଠି ମାଛ ବାଛୁଛନ୍ତି। ଏଠି ଦେଖନ୍ତୁ କେତେ ବଡ଼ ବଡ଼ ଶେଉଳ ହେଇଛି, ଅନ୍ଧାରେ ଦେଖାଯାଉନି, ବାଲ୍ଟି ଭିତରେ ରଖାହେଇଛି। ତାକୁ ପରେ କଟାଯିବ, ଯେହେତୁ ଚୁନା ମାଛ ନଷ୍ଟ ହେଇଯିବ। ଫାଷ୍ଟ ତାକୁ କଟାଯିବ, ତାପରେ କିଛିଟା ବଡ଼ ବଡ଼ ମାଛ ଦେଖିକିରି କଟା ହେଉଛି, କାରଣ ତରକାରୀ ହେଲେ ବାବୁ ଆମର ଖାଇବେ। ମାଛ ଖାଇବା ପାଇଁ ଏତେ ଆଡ଼ୁ ଯାଇଛନ୍ତି ନା, ଆଉ ସେଥିପାଇଁ ବୋଲି ଆଗ ଟିକେ କିଛିଟା ମାଛ କଟା ହେଇଯିବ, ତାଙ୍କ ପାଇଁ ତରକାରୀ ହେବ, ସେ ଖାଇବେ। ଆଉ ଯାହା ହେବ ମାମୁଁ ଘରକୁ ଦିଆଯିବ, ବଣ୍ଟା ବଣ୍ଟି ହେବ। କାରଣ ଏଇ ଜିନିଷ ତ ଆମେ ଯେହେତୁ ବାହାରେ ରହୁଛୁ, ଭୁବନେଶ୍ୱରରେ ରହୁଛୁ, ଏସବୁ ଜିନିଷ ଆମେ ପାଉନୁ ଖାଇବା ପାଇଁ। ମାଛ ଅଲଗା ମାଛ ତ ମିଳିଯାଉଛି, ଚିକେନ୍ ମଟନ୍ ତ ମିଳିଯାଉଛି, ଦେଶୀ ମାଛ ମିଳିବା ବହୁତ କଷ୍ଟ। ଆଉ ମେନ୍ ତ ଭିଟାମିନ୍ ହେଉଛି ଏଇ ଦେଶୀ ମାଛରେ। ଆଉ ତେଣୁ ଆକୁ ଯେହେତୁ ଆମେ ସବୁବେଳେ ପାଉନାହୁଁ, ମୁଁ ବହୁତ କରି ଲଗେଇଲି ଯେ ଆମ ଚୁଆ ଧର ଜଲ୍ଦି, ମୁଁ ଖାଇକି ଯିବି। କିନ୍ତୁ ଦୁଃଖର ଘଟଣା ଯେ ଆଜି ହେଉଛି ମଙ୍ଗଳବାର। ତ ମଙ୍ଗଳବାର ଯେହେତୁ ହେଇଥିଲା, ମୁଁ ତ ମଙ୍ଗଳବାରରେ ଆଇଁଷ ଖାଏ ନାହିଁ, ତେଣୁକରି ମନ ଟିକେ ସୁଖ ସୁଖ ହେଉଥିଲା, ତାକୁ ଭଜାଭଜି କରି ରଖିଦେଲି ବୁଧବାରରେ ଖାଇବା ପାଇଁ। ତ ମୋର ଇଚ୍ଛା ଥିଲା ଗାଁରେ ମୁଁ ରହିକିରି 8 ଦିନ ଖଣ୍ଡେ ଯେ ମାଛକୁ ଫ୍ରିଜରେ ରଖି ରଖି ଖାଇଥାନ୍ତି। ହେଲେ ବାପା, ତୋଡ଼ି ମାଛଟା ମୁଁ କେମିତି ଟେକୁଛି ଦେଖ, ମୋତେ ଦେଖିବାକୁ ଡର ଲାଗୁଛି। ସେ ମାଛ ପୁରା ସାପ ଭଳିଆ ଚାଲନ୍ତି। ତ ମୁଁ ଆଉ ରହିବି କ'ଣ, ଯଦି ମୁଁ ଏଠି ରହିଯାଉଛି, ମାଛ କିଛି ନେଲେ ସିଏ ତ କିଛି ଖାଇବେ ନା, ଆଉ ସେଥିପାଇଁ ବୋଲି ମୋତେ ଯିବାକୁ ବାଧ୍ୟ। ଏସବୁ ବଛା ବଛି କରିଦେଉଛନ୍ତି। ମାଛ ଧରିବା ସାଙ୍ଗମାନେ କାହାକୁ କହିଲେ ଭଲ ଲାଗେ, ଖୁସି ଲାଗେ ନା ନାହିଁ? ମୁଁ ତ ମାନେ ଝିଅ ବେଳେ କେତେ ମାଛ ବିଲ ଯେଉଁ ଧାନ ଆଡ଼େଇକି ମାଛ ମୁଁ ଧରି ପକାଏ। ମାଛ ଧରିବା କାହାକୁ କାହାକୁ ଭଲ ଲାଗେ କମେଣ୍ଟ କରି କହିବେ। ଖାଇବାକୁ ଯେତିକି ଭଲ ନ ଲାଗେ, ମାଛ ଧରିବାକୁ ସେତିକି ଭଲ ଲାଗେ, ପଙ୍କ କାଦୁଅ ହେବାକୁ ସେତିକି ଭଲ ଲାଗେ। ତ ଏଇସବୁ ଜିନିଷ ଦେଖିଲେ ମୋତେ ପିଲାବେଳ କଥା ମନେ ପଡ଼ିଯାଏ। ମୋତେ ବହୁତ ଇଚ୍ଛା, ମାନେ ଭଲ ଲାଗେ ମାଛ ଧରିବାକୁ। କାଦୁଅ ପୁରା ମୁଁ ଦୋମାଟିଆ ହେଇକିରି ଆସିଥାଏ ପଙ୍କରୁ ବାହାରିକି। ତ ସମସ୍ତଙ୍କୁ ପ୍ରାୟ ମାଛ ଧରିବାକୁ ହିଁ ଭଲ ଲାଗେ। ଏବେ ଦେଖନ୍ତୁ, ମାଛ ଆମର ଅଧା ଅଧି କଟାକଟି ସରିଲାଣି। ମୋତେ ଧୁଆଧୁଇ କରି ଦେଲେ ମୁଁ ତାକୁ ନେଇକି ରୋଷେଇ କରିବି, ଆଉ ସିଏ ପେଟ ଭିତରକୁ ଯିବ। ବାବାଙ୍କର ଅବସ୍ଥା ନାହିଁ ଶ୍ୱାସକୁ, ଆଉ ତ ଅଲଗା କିଛି ଚାଲିଛି, ଆଉ ମୁଁ ଆଉ କିଛି କହିପାରିବିନି ଭିଡ଼ିଓ ମାଧ୍ୟମରେ। ତ ଏବେ ଦେଖନ୍ତୁ, ପୁରା ମସଲା ମସଲି ମୋର ବଟା ବଟି ପୁରା।
ମୁଣ୍ଡ ଟିଣ ମୋର ଇଏ କରିବ କି ପଛରେ ଡେକିଛି ପଡ଼ିଯିବ ସାଡ଼େ ଧକ୍କା ଖାଇକି। ପିଆଜ ପିଆଜ। ଗାଁ ଦାଣ୍ଡ।
ତ ସାଙ୍ଗମାନେ, ସିଆଡ଼େ ତ ମାଛ ଭଜା ଚାଲିଛି, ମୋର ସେଇ ଭିତରେ ମସଲା ମଧ୍ୟ ରେଡ଼ି କରିବାକୁ ମୁଁ ଏଠି ଲାଗିଛି। ତା'ର ପ୍ରସ୍ତୁତିରେ, ମସଲା ପ୍ରସ୍ତୁତିରେ ମୁଁ ଲାଗି ପଡ଼ିଛି, କାରଣ ପୁରା ଟାଇମ୍ ଏତ 2:30 ହେଇଗଲାଣି। ବାବୁଙ୍କ ପେଟରେ ଭୋକରେ ମୂଷା ଦୌଡ଼ିଲାଣି, ମୋତେ ବି ତ ଭୋକ କଲାଣି। ତ ଏତେ ଯାକ ମାଛ ମୋତେ ଭାଜିବାର ଅଛି। ଏବେ ଦେଖନ୍ତୁ, ମସଲା ସବୁ ବଟା ବଟି କରିବା ପାଇଁ ପ୍ରସ୍ତୁତ ଚଲେଇଛି।
ସପ୍ତମରେ ବୋର୍ଡ଼ ପରୀକ୍ଷା ହୁଏ। ବୋର୍ଡ଼ ଏଇ ଯେମିତି ଦଶମରେ ଯେମିତି ସେଣ୍ଟର ପଡ଼ୁନି, ଜାଣିଲ? ଶୁଣ ଆଡ଼େ, ମୁଁ କହୁଛି, ଦଶମ ଯେମିତି ସେଣ୍ଟର ପଡ଼ୁନି।
ଏବେ ମୋର ମାଛ ଭଜା ଆରମ୍ଭ ହେଇଗଲା, ପ୍ରସ୍ତୁତ ଚାଲିଛି। ସିଆଡ଼େ ବସା ଚାଲିଛି, ମୋର ଆଡ଼େ ଭଜା ଚାଲିଛି। ଏଇନେ ଚାଲିବ, ଦିନ ସାରା ପୁରା ଲାଗିବ ଇଏ। ଆଉ ଦେଖନ୍ତୁ, ମୁଁ ତ ଥରେ ଦୁଇଥର ଭାଜି ନେଇ ସାରିଲାଣି, ଆଉ ଅଲଗା ମାଛ ପକେଇଛି କଡ଼େଇରେ, ତାକୁ ଭାଜିବି। ଦେଶୀ ମାଛ ଯେଉଁ ଟେଷ୍ଟ, କାହିଁ ଇଏ ଯେଉଁ ମାଛ ସବୁ ବଜାରରେ ମିଳୁଛି, ତାର କେଉଁଠି ସେ ଟେଷ୍ଟ ଆସିବ କହିଲେ ସାଙ୍ଗମାନେ? ଏବେ ମୋ ତରକାରୀ ପୁରା ପ୍ରସ୍ତୁତ, ତରକାରୀ ପୁରା ଫୁଟିବାରେ ଲାଗିଲାଣି। ତରକାରୀ ପୁରା ଛାନିଆ ମାନିଆରେ କରିବା କଥା, ସେ ଖାଇବା ପାଇଁ ଭୋକ ଲାଗିଲାଣି, ତରବର କରି କରିଦେଉଛି। ଭିଡ଼ିଓ ତ ବନାଉଛି ଟିକେ ଟିକେ। ଏବେ ତରକାରୀ ହେଇଯାଇଛି। ଏବେ ପୁଣି ଚୁନ ଚୁନ ମାଛ, ସେ ତାଙ୍କୁ ପସନ୍ଦ କେରାଣ୍ଡି ମାଛ, ସେ କେରାଣ୍ଡି ମାଛ କିଛି ଭଜା ହେଉଛି। ଆଉ ଏଠି କଟା ହେଇ ମଧ୍ୟ ଆହୁରି ଥୁଆ ହେଇଛି, ସିଆଡ଼େ ମଧ୍ୟ ବଛା ଚାଲିଛି। ଆଉ ଯାହା ଯେମିତି ଯାହାକୁ ଦିଆ ହେଇଗଲା। ଏବେ ବଡ଼ ମାଛ ସବୁ ଭଜା ଚାଲିଛି। ଏଠି ଦେଖନ୍ତୁ ତୋଡ଼ି ମାଛ। ତୋଡ଼ି ମାଛ କାହାକୁ ଖାଇବାକୁ ଭଲ ଲାଗେ, କମେଣ୍ଟରେ କହିବେ। ତୋଡ଼ି ମାଛ ବଛା ହେଇ କଟା ହେଇଯାଇଛି। ତ ସାଙ୍ଗମାନେ, ଗାଁରେ ତ ରହିବା ବହୁତ ଦିନ ହେଇଗଲା। ମୁଁ ବହୁତ ଦିନ ଏଇଥର ରହିଯାଇଛି, ମାସେଠୁ ଅଧିକ ରହିଯାଇଛି। ଏବେ ମାଛ ଖିଆ ଆଉ ଯାତ୍ରା ଦେଖା ଆଉ ଘର କାମ, ଧାନ ବସା ସବୁ କାମ ସରିଗଲା। ତ ମୋତେ ଏବେ ବାହାରିବାକୁ ପଡ଼ିଲା ପୁଣି ସକାଳୁ ସକାଳୁ ଭୁବନେଶ୍ୱର। ଦେଖନ୍ତୁ, ପୁରା ସକାଳୁ ସକାଳୁ, ପୁରା ସକାଳ ଦୃଶ୍ୟ। ସୂର୍ଯ୍ୟ ମଧ୍ୟ ଧୀରେ ଧୀରେ ମା କୋଳରୁ ବାହାରି ଆସୁଛନ୍ତି। ଆଉ ରୋଡ଼ ବି ଏତେ ବି ଜାମ୍ ନାହିଁ, ଯେହେତୁ ସକାଳ ଟାଇମ୍। ତ ଆମେ ଚାଲିଲୁ ଗାଁରୁ ଭୁବନେଶ୍ୱର। ଏବେ ଆମେ ମେନ୍ ରୋଡ଼ରୁ କଟିଗଲୁ, ମେନ୍ ରୋଡ଼ରୁ ପଳେଇ ଆସିଲୁ ଟାଉନ୍ ଭିତରକୁ, ଏଣ୍ଟ୍ରି କଲୁ। ଦେଖନ୍ତୁ, ଟାଉନ୍ ଭିତରେ ମଧ୍ୟ ଗହଳି ଚହଳି ଆରମ୍ଭ ହେଇନାହିଁ, ଯେହେତୁ ସକାଳ ଟାଇମ୍ଟା ପୁରା, ତ ଗହଳି ଚହଳି ଏତେ ହେଇନାହିଁ। ଆଉ ଲୋକମାନେ ତ ଏବେ ଉଠିନଥିବେ, ପ୍ରାୟ ବେଡ଼୍ ସାରିନଥିବେ ଟାଉନ୍ ଲୋକ, ତ ସେଥିପାଇଁ ଗହଳି ଚହଳି ନାହିଁ। କିନ୍ତୁ ବିଏମ୍ସିର ମା ଭଉଣୀମାନେ, ଯେଉଁମାନେ କି ପରିଷ୍କାର ପରିବେଶକୁ ପରିଷ୍କାର ରଖୁଛନ୍ତି, ଆମକୁ ସୁସ୍ଥ ଜୀବନ ବଞ୍ଚିବା ପାଇଁକି ସାହାଯ୍ୟ କରୁଛନ୍ତି, ସେମାନେ କିନ୍ତୁ ତାଙ୍କ କାମରେ ସେ ସକାଳୁ ସକାଳୁ ଲାଗି ପଡ଼ିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ, ସୂର୍ଯ୍ୟ ମଧ୍ୟ ଏଠି ବି ଦେଖାଯାଉଛନ୍ତି। କେତେ ସୁନ୍ଦର ଦୃଶ୍ୟ, ସକାଳ ଦୃଶ୍ୟ। ଆଉ ରାସ୍ତା ତ ପୁରା ଫାଇନ୍ ଫାଇନ୍, ପୁରା ସବୁଜ ସବୁଜ।
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ରାସ୍ତା ଗୁଡ଼ାକ। ମୋତେ ଏଇ ରାସ୍ତାଟା ସବୁଠୁ ଭୁବନେଶ୍ୱର ଭିତରେ ମୋତେ ଏଇ ରାସ୍ତାଟା ବହୁତ ଭଲ ଲାଗେ। ଆପଣମାନେ ଯଦି ଜାଣିଛନ୍ତି ଏଇ ରାସ୍ତାଟା କେଉଁ ରାସ୍ତା, ମୋତେ ଟିକେ କମେଣ୍ଟ କରି କହିବେ, ହେଲା। ତ ସେ ପୁରା ଚାଲିଛନ୍ତି, କାରଣ ଗଲେ ସେ ଡ୍ୟୁଟି ଯାଇ ଜଏନ୍ କରିବେ ନା, ସେଥିପାଇଁ ବୋଲି ଏତେ ଜଲ୍ଦି ଜଲ୍ଦି ଯିବାର ଅଛି। ତ ସାଙ୍ଗମାନେ, ଏବେ ଦେଖନ୍ତୁ ଅସଲି ମଜା ମୋର। ଦେଖନ୍ତୁ, ଗୋଟେ ଲୋକ ଘରେ ଥିଲେ, ଘରର ଅବସ୍ଥା କ'ଣ କରି ପକେଇଛନ୍ତି। ପୁରା ଗୋଦାମ ଘର ଭଳିଆ ତ ପଡ଼ିଛି, ମାନେ କେଉଁଠି କ'ଣ ପଡ଼ିଛି ଦେଖନ୍ତୁ। ଆପଣମାନେ ନିଜେ ଦେଖିକି କୁହନ୍ତୁ, ଏମିତି କଲେ କେମିତି ହେବ? ଆଉ ପୁଅ ପିଲାମାନେ କେତେ କ'ଣ କରୁଛନ୍ତି ଘରେ, ମାନେ ମେସ୍ କରିକି ଯେ ରହୁଛନ୍ତି, ଖାଉଛନ୍ତି, ପିଉଛନ୍ତି, କାମ ଡ୍ୟୁଟି କରୁଛନ୍ତି ସବୁ, କିନ୍ତୁ ଇଏ ବାବୁ ପାଣି ଗ୍ଲାସ୍ଟା ବି ଉଠେଇବେନି। ଦେଖନ୍ତୁ, ଯେଉଁଠି ଯାହା ପଡ଼ିଛି, ସେଜ ମସିଣା ସବୁ ସେମିତି ପଡ଼ିଛି। ଖଟ ଉପରେ ତ କହିଲେ ନ ସରେ। ଆପଣମାନେ ଦେଖିପାରୁଥିବେ ସବୁ ଦୃଶ୍ୟ। ମୁଁ ଆଉ କ'ଣ କହିବି? ମୋତେ କହିଲେଠୁ କହୁଛନ୍ତି କ'ଣ ଫଟୋ ଉଠେଇ ଛାଡ଼ିବ ନା କ'ଣ? ଦେଖନ୍ତୁ ସାଙ୍ଗମାନେ, ଇଏ କ'ଣ କରିଛନ୍ତି। ଆଉ ଆପଣମାନଙ୍କ ଘରେ କେଉଁ ପୁଅ ପିଲା ସବୁ ଏମିତି ଘରୁ ଫୋପାଡ଼ିଛନ୍ତି କରିକି, ମୋତେ ଟିକେ